ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ପ୍ଲାନ୍ କଲୁ ଗୋଟେ ଟ୍ରିପ୍ ପାଇଁ, କାହିଁକିନା ଗୋଟେ ସାଙ୍ଗର ବାର୍ଥଡ଼େ ଥିଲା। ତ ଆମେ ସବୁ ମିଶିକି ବାହାରିଗଲେ ଟ୍ରିପ୍ ପାଇଁ। ଆଉ ହଠାତ୍ ସେ ଆସି ପହଞ୍ଚିଲା, ପୁରା ଯେମିତି ତାର ବାହାଘର ହେଇଛି କି। ଆଉ ତାକୁ ନନା ଚନ୍ଦନ ଫନ୍ଦନ ବୋଳିକି ପୁରା ରଙ୍ଗାରଙ୍ଗ କରିଦେଇଛି। ତାପରେ ପୁଣି ଆମେ ବାହାରି ଗଲେ ଦୁବଲାଗଡ଼ି ପାଇଁ। ଆଉ ଦେଖୁ ଦେଖୁ ପହଞ୍ଚି ବି ଗଲେ ଦୁବଲାଗଡ଼ି। ସବୁ ସାମଗ୍ରୀ ନେଇକି ଯାଇଥିଲେ ଫିଷ୍ଟ ପାଇଁ। ଆଉ ପୁରା ବିଚ୍ ସାଇଡ଼୍ରେ ଜାଗା ବି ପାଇଗଲେ, ଯେଉଁଠି ପୂର୍ବଥର ବି ଆମେ କରିଥିଲେ। ଆମେ ଫାଷ୍ଟ ବସେଇଥିଲେ ପକୋଡ଼ା ଛାଙ୍କିବା ପାଇଁ। ପକୋଡ଼ା ଛାଙ୍କି ସାରିକି ଆମେ ଆଗେ କ୍ରିସ୍ପି କ୍ରିସ୍ପି ପକୋଡ଼ା ଖାଇଦେଲେ, ତାପରେ ଭାବିବା କ'ଣ କରିବା। ଫାଷ୍ଟ ଆମେ ଭାବିଲେ ଯେ ଭାତଟା ବସେଇଦେବା, କାହିଁକିନା ଭାତଟା ହେଇଗଲା ପରେ ତରକାରୀ ରାନ୍ଧିବା ପାଇଁ ବହୁତ ସୁବିଧା ହେବ। ଆଉ ଏମିତି ବି ଝିପ୍ ଝିପ୍ ବର୍ଷା କରୁଥିଲା। ଭାତ ବସେଇ ଦେଇକି ତାର କେକ୍ ଫେକ୍ କଟା ସାରିଦେଲେ। କେକ୍ କଟା ସରିଲା ପରେ ଆମେ ବସେଇଲେ ଫାଷ୍ଟ ଚିକେନ୍ କରିବା ପାଇଁ, କାହିଁକିନା ଭାତ କଡ଼ା ସରିଥିଲା। ଚିକେନ୍ କଲେ ଖାଇବା, ଭୋକ ବି କଲାଣି ଆଉ ବର୍ଷା ବି କରୁଥିଲା। ତ ରନ୍ଧାରୁନ୍ଧି ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବସିକି ସବୁ ଆରାମସେ ଖାଇଲେ। ତାପରେ ଗଲେ ବିଚ୍ ଏନ୍ଜୟ କରିବା ପାଇଁ ଆଉ ବିନ୍ଦାସ ଗାଧେଇ ଗୁଧାଇକି ଆମେ ଘରକୁ ଫେରିଲେ।